ସୁପ୍ରଭାତ ପିଲାମାନେ। ପିଲାମାନେ ଦେଖ, ଶ୍ରେଣୀ ଚତୁର୍ଥ ବିଷୟ ହେଉଛି ଓଡ଼ିଆ, ବିଷୟ ହେଉଛି ଜନକ ପ୍ରିୟ ସାଥୀ ଡି। ମୁଁ ତୁମକୁ ହେଉଛି ଜନକ ପ୍ରିୟ ସାଥୀ ଡି ବିଷୟର ଭାଗ 1ରେ 1 ନମ୍ବରରୁ 3 ନମ୍ବର ଯାଏଁ ପ୍ରଶ୍ନ ଉତ୍ତର ତମକୁ ଆଲୋଚନା କରିଦେଇଥିଲି। ଏବେ ଭାଗ 2ରେ ତମକୁ ପ୍ରଶ୍ନ ଉତ୍ତର ଆଲୋଚନା କରିବି। ପିଲାମାନେ ଦେଖ, ତୁମେ ମନ ଦେଇ ଯୋଉ ଭାଗ 1ରେ ଯାହା ପଢେଇଥିଲି, ମୋର ବିଶ୍ୱାସ ତମେ ତାକୁ ଲେଖିକିରି ମନ ଦେଇ ପଢିଥିବ ଏବଂ ଭାଗ 2ରେ ମୁଁ ପ୍ରଶ୍ନ ଉତ୍ତର 4 ନମ୍ବରଠୁ ଆଲୋଚନା କରିବି, ତମେ ହଉଛି ଘରେ ଅଭ୍ୟାସ କରିବ। 4 ନମ୍ବର ଦେଖ ପିଲାମାନେ, ଲେଖା ହେଇଛି ଗୋଟିଏ କଣ ଲେଖା ହେଇଛି, ଅନୁଚ୍ଛେଦ ଲେଖା ହେଇଛି। ସେଇ ଅନୁଚ୍ଛେଦରୁ ତମେ ବାଛିକିରି ନାମ ଗୁଡ଼ିକ ବୁଝାଉଥିବା ଶବ୍ଦ ଗୁଡ଼ିକୁ, ନାମକୁ ବୁଝାଉଥିବା ଶବ୍ଦ ଗୁଡ଼ିକୁ ଲେଖ। ହେଲା, 4 ନମ୍ବର ଦେଖ ପିଲାମାନେ, ବିକାଶର ଗାଁ ମହୁଲପାଲି, ଗାଁଟି ମହାନଦୀ କୂଳରେ। ତା ବାପା ରାମହରି ବାବୁ ଲଣ୍ଡନରେ ଚାକିରି କରନ୍ତି। ସେ ବର୍ଷକୁ ଥରେ ଘରକୁ ଆସନ୍ତି, ସେଇଟା ପୁଣି ଡିସେମ୍ବର ମାସରେ। ତେଣୁ ଡିସେମ୍ବର ମାସଟି ବିକାଶ ଓ ତା ସାନ ଭାଇ ମୁନାର ଭାରି ଭଲରେ କଟେ। ଏଗୁଡ଼ା ଆମେ ତାହେଲେ 4 ନମ୍ବର ହେଡିଂ ଲେଖିବା, ନାମକୁ ବୁଝାଉଥିବା ଶବ୍ଦ ଗୁଡ଼ିକ ହେଲା। ପିଲାମାନେ ଦେଖ, ମୁଁ ଲେଖିଲି ନାମକୁ ବୁଝାଉଥିବା ଶବ୍ଦ ଗୁଡ଼ିକ ଲେଖ। ତାହେଲେ ମୁଁ ଏତେ ଅନୁଚ୍ଛେଦଟା ପଢିଲି ତମକୁ, ଅନୁଚ୍ଛେଦ ନ ଲେଖିକିରି ମୁଁ ତୁମକୁ କଣ ଲେଖିଲି ତା ଦେହରୁ ପିଲାମାନେ ଦେଖ, ହଉଛି କଣ କହିବି, ବିକାଶର ଗାଁ ମହୁଲପାଲି। ବିକାଶ ହଉଛି ମହୁଲପାଲି ଗାଁଟିର ମହାନଦୀ କୂଳରେ, ଗାଁଟି ମହାନଦୀ କୂଳରେ, ମହାନଦୀ ନା ନାଇଁ? ଏଠି କଣ ବିକାଶର ଗାଁ ମହୁଲପାଲି, ବିକାଶ ହେଲା ମହୁଲପାଲି ବି ଗୋଟେ ଗାଁ, ମହୁଲପାଲି ତଳେ ଗାର ଦବ। ମହାନଦୀ ଗାଁଟି ମହାନଦୀ କଡ଼ରେ, ମହାନଦୀ ତଳେ ଗାର ଦବ, ବାଛିକି ଲେଖିବ। ତା ବାପା ରାମହରି, ରାମହରି ତଳେ ଗାର ଦବ ନା ନାଇଁ, ତାକୁ ବାଛିକି ଲେଖିବ। ବାବୁ ଲଣ୍ଡନରେ ଚାକିରି କରନ୍ତି, ଲଣ୍ଡନ ତଳେ ଗାର ଦବ, ହେଲା, ବାଛିକି ଲେଖିବ। ତାହେଲେ ଆମେ କଣ ଲେଖିବା? ବିକାଶ ଲେଖିବା, ବିକାଶ ମହୁଲପାଲି ହେଲା। ତାପରେ ଗାଁଟିର ମହାନଦୀ କୂଳରେ, ମହାନଦୀ। ତା ବାପା ରାମହରି ବାବୁ ଲଣ୍ଡନରେ ଚାକିରି କରନ୍ତି, ରାମହରି ଲଣ୍ଡନ, ଲଣ୍ଡନ, ରାମହରି ଲଣ୍ଡନ। ସେ ବର୍ଷକୁ ଥରେ ଘରକୁ ଆସନ୍ତି, ସେଇଟା ପୁଣି ଡିସେମ୍ବର ମାସ, ଡିସେମ୍ବର। ତେଣୁ ଡିସେମ୍ବର ମାସଟି ବିକାଶ ଓ ତା ସାନ ଭାଇ ମୁନା ଭାରି ଭଲରେ କଟେ। ଡିସେମ୍ବର ଲେଖିଛି, ଆଉ ଲେଖିବା ଦରକାର ନାହିଁ। ହଉଛି ବିକାଶ, ବିକାଶ ଲେଖିଛି ଦେଖ ପିଲାମାନେ, ବିକାଶ ଲେଖିଛି, ଆଉ ଲେଖିବା ଦରକାର ନାହିଁ। ସାନ ଭାଇ ମୁନାର ଭାରି ଭଲରେ କଟେ, ମୁନା, ମୁନା ହେଲା। ପିଲାମାନେ ଦେଖ, 4 ନମ୍ବରରେ ତମେ ନାଁ ଗୁଡ଼ିକ ବାଛିକି ଲେଖିଲ। କଣ ଲେଖିଲ? ବିକାଶ, ମହୁଲପାଲି, ମହାନଦୀ, ରାମହରି, ଲଣ୍ଡନ, ଡିସେମ୍ବର, ମୁନା। ପିଲାମାନେ ବୁଝିଲ? 5 ନମ୍ବର କୋଶ୍ଚିନ୍, 5 ନମ୍ବର କୋଶ୍ଚିନ୍ ସେମିତି ଅନୁଚ୍ଛେଦଟିକୁ ପିଲେ ପଢିବ ଓ ତା ଦେହରୁ କାମକୁ ବୁଝାଉଥିବା ଶବ୍ଦ ଗୁଡ଼ିକ ବାଛିକିରି ଲେଖିବ। ତାହେଲେ କଣ? ଯୁବକ ଜଣକ ରାସ୍ତାର ଆରପଟକୁ ଲକ୍ଷ୍ୟ କଲେ, ଲକ୍ଷ୍ୟ କଲେ ବାଛିକି ଲେଖିବ। ଲକ୍ଷ୍ୟ କଲେ ଥରେ ଗାଳି ଦବ ଓ ବାଛିକି ଲେଖିବ। ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତି ଥମ୍ସନଙ୍କ ଡାକରେ ଅଟକି ଯାଇଛନ୍ତି। ଏଠି କଣ ଲେଖିବ? ଦେଖିଲେ ଲେଖିବ, ତାପରେ ଅଟକି ଯାଇଛନ୍ତି ଲେଖିବ। କୁକୁର ବେକରେ ବନ୍ଧା ହୋଇଥିବା ବେଲ୍ଟକୁ ଧରିଛନ୍ତି, କଣ ବନ୍ଧା ହୋଇଥିବା ଲେଖିବ ଓ ଧରିଛନ୍ତି ବି ଲେଖିବ।
କୁକୁରଟି ତାଙ୍କ ଆଗରେ ଠିଆ ହୋଇଛି, ଠିଆ ହୋଇଛି ଲେଖିବ। ଏ କୋଉ ମାଲିକର ନିର୍ଦ୍ଦେଶ ପାଇଁ ଚାହିଁ ରହିଛି, ଚାହିଁ ରହିଛି ଲେଖିବ। ତାହେଲେ ଆମେ ହେଡିଂ କଣ ଲେଖିବା? ଅନୁଚ୍ଛେଦରୁ କାମକୁ ବୁଝାଉଥିବା ଶବ୍ଦ ଗୁଡ଼ିକୁ ବାଛି ଲେଖ। କାମକୁ ବୁଝାଉଥିବା ଶବ୍ଦ ଗୁଡ଼ିକ ବାଛି ଲେଖ। ତାହେଲେ କଣ ଲେଖିବ ଉତ୍ତର? ଯୁବକ ଜଣକ ରାସ୍ତାର ଆରପଟକୁ ଲକ୍ଷ୍ୟ କଲେ, ଲକ୍ଷ୍ୟ କଲେ, ଦେଖିଲେ, ଦେଖିଲେ ଲେଖିବ, ଦେଖିଲେ, ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତି ଥମ୍ପସନଙ୍କ ଡାକରେ ଅଟକି ଯାଇଛନ୍ତି, ଅଟକି ଯାଇଛନ୍ତି ଲେଖିବ। ହେଲା, କୁକୁର ବେକରେ ବନ୍ଧା ହୋଇଥିବା ବେଲ୍ଟକୁ ଧରିଛନ୍ତି, ବନ୍ଧା ହୋଇଥିବା ଧରିଛନ୍ତି, ଧରିଛନ୍ତି। ତାପରେ କୁକୁରଟି ତାଙ୍କ ଆଗରେ ଠିଆ ହୋଇଛି, ଠିଆ ହୋଇଛି, ଠିଆ ହୋଇଛି। କୁକୁରଟି ତାଙ୍କ ଆଗରେ ଠିଆ ହୋଇଛି ଏବଂ ମାଲିକର ନିର୍ଦ୍ଦେଶ ପାଇଁ ଚାହିଁ ରହିଛି, ତାପରେ ଚାହିଁ ରହିଛି। ହେଲା ପିଲାମାନେ ଦେଖ, ମୁଁ ଅନୁଚ୍ଛେଦଟିକୁ ଆଉ ଲେଖିଲିନି, ତେମେ ତା ଦେହରୁ ଏଇଟା ନାମକୁ ବୁଝାଉଥିବା ଶବ୍ଦ ବାଛିକି ଲେଖିଲି। ଏଇ 4 ନମ୍ବର, 5 ନମ୍ବର ହଉଛି କଣ? କାମକୁ ବୁଝାଉଥିବା ଶବ୍ଦ ମୁଁ ବାଛିକିରି ଲେଖିଲି। ଏବେ ଆସିବା ଆମେ 6 ନମ୍ବରକୁ। 6 ନମ୍ବରରେ ଅଛି ଯେ ପାଦରେ ଚାଲେ, ଯେମିତି ଯିଏ ସାହାଯ୍ୟ କରେ ତାକୁ ଗୋଟିଏ ପଦରେ ଆମେ ଲେଖିବା ସାହାଯ୍ୟକାରୀ କହିଥାଉ। ସେମିତି ସେହିପରି ତଳ ଲିଖିତ ଉକ୍ତ ଗୁଡ଼ିକ ଗୋଟିଏ ପଦରେ କଣ ହେବ ଲେଖିବା। ମୁଁ ତାହେଲେ ହେଡିଂ ଲେଖିଲି, ଏକ ପଦରେ ପ୍ରକାଶ କର ବା ଗୋଟିଏ ପଦରେ ପ୍ରକାଶ କର। ହେଲା ପିଲାମାନେ, ଗୋଟିଏ ପଦରେ ପ୍ରକାଶ କର। ଆମେ କଣ ଲେଖିବା ନା ଯେ ସାହାଯ୍ୟ କରେ, ଆମେ ତାକୁ କଣ ଲେଖିବା? ସାହାଯ୍ୟକାରୀ। ସାହାଯ୍ୟକାରୀ। ସେଇଭଳିଆ ଯେ ପାଦରେ ଚାଲେ, ଆମେ କଣ ଲେଖିବା? ପଦଚାରୀ। ପିଲାମାନେ ପଦଚାରୀ। ଯେ ନିର୍ଦ୍ଦେଶ ଦିଏ, ଆମେ କଣ ଲେଖିବା? ନିର୍ଦ୍ଦେଶକ। କଣ ଲେଖିବା? ନିର୍ଦ୍ଦେଶକ। ସେମିତି ଯେ ଭାରତର ଲୋକ, ଆମେ କଣ ଲେଖିବା? ଭାରତୀୟ। ଭାରତୀୟ। ସେମିତି ଲେଖିବା ଯେ ଯାହାର ଚକ୍ଷୁ ନାହିଁ, ଚକ୍ଷୁହୀନ, ଆମେ ଅନ୍ଧ ବି କହିବା। ଚକ୍ଷୁ ନାହିଁ ଯାହାର, ଚକ୍ଷୁହୀନ, ଅନ୍ଧ। ଦେଖ ପିଲାମାନେ, ଏକ ପଦରେ ପ୍ରକାଶ କର। ଯେ ସାହାଯ୍ୟ କରେ ସାହାଯ୍ୟକାରୀ, ଯେ ପାଦରେ ଚାଲେ ପଦଚାରୀ, ଯେ ନିର୍ଦ୍ଦେଶ ଦିଏ ନିର୍ଦ୍ଦେଶକ ଯେ ଭାରତର ଲୋକ, ଭାରତୀୟ, ଯାହାର ଚକ୍ଷୁ ନାହିଁ, ଚକ୍ଷୁହୀନ। ହେଲା ପିଲାମାନେ, ଆମର 6 ନମ୍ବର କୋଶ୍ଚିନ୍ ଆନ୍ସର ସରିଗଲା। ମୁଁ ଏବେ ବର୍ତ୍ତମାନ ତୁମକୁ 7 ନମ୍ବର କୋଶ୍ଚିନ୍ ଆନ୍ସର ଆଲୋଚନା କରିବି। ଆମେ କଣ କରିବା? 7 ନମ୍ବର କୋଶ୍ଚିନ୍ ଆନ୍ସର ଲେଖିବା। ଦେଖ ପିଲାମାନେ, ଲେଖା ହେଇଛି କ ଓ ଖ ବାକ୍ୟ ଦୁଇଟିରେ ଥିବା ଭାବକୁ ଗରେ ଥିବା ଗୋଟିଏ ବାକ୍ୟରେ ପ୍ରକାଶ କରାଯାଇଛି। ସେହିପରି ତଳେ ଦିଆଯାଇଥିବା ଦୁଇ ଦୁଇଟି ବାକ୍ୟର ଭାବକୁ ଏକାଠି ଯୋଡ଼ି ଗୋଟିଏ ବାକ୍ୟରେ ଲେଖିବା। ଆମେ କଣ ଲେଖିବା? ହଉଛି ଦୁଇ ଦୁଇଟି ବାକ୍ୟକୁ ବାକ୍ୟର ଦୁଇ ଦୁଇଟି ବାକ୍ୟର ଭାବକୁ ଏକାଠି କରି, ଏକାଠି ଯୋଡ଼ି ଗୋଟିଏ ବାକ୍ୟ ଲେଖିବା। ପିଲାମାନେ ଦେଖ, ଦୁଇ ଦୁଇଟି ବାକ୍ୟର ଭାବକୁ ଏକାଠି ଯୋଡ଼ି ଆମେ ଗୋଟିଏ ବାକ୍ୟ ଲେଖିବା। ସେ ଗୋଟେ ଉଦାହରଣ ଦେଇଛି, ଶୁଣ ପିଲାମାନେ। ଆମେ ଦୁଇ ବନ୍ଧୁ ରୁଟି ଖାଉ। ତାପରେ ଦେଇଛି ଖରେ, କରେ ଲେଖିଲା ଆମେ ଦୁଇ ବନ୍ଧୁ ରୁଟି ଖାଉ, ଖରେ ଲେଖିଲା ଆମେ ଦୁଇ ବନ୍ଧୁ ବିସ୍କୁଟ ଖାଉ। ସେଠୁ ଗରେ ଦିଟା ବାକ୍ୟକୁ ଏ କ ଆଉ ଖ ଦୁଇଟି ବାକ୍ୟକୁ ଏକ ଯୋଡ଼ିବ। ତେଣୁ ଗରେ ଲେଖିଲା କଣ? ଆମେ ଦୁଇ ବନ୍ଧୁ ରୁଟି ଓ ବିସ୍କୁଟ ଖାଉ। ତେଣୁକରି ବିସ୍କୁଟ ଖାଉ। ସେଇଭଳିଆ କରେ କୋଶ୍ଚିନ୍ ଅଛି, କୁକୁରଟି ତାର ସମସ୍ତ ବୁଦ୍ଧି ଖଟାଇ। ମୁଁ ଖାଲି ଉତ୍ତରଟା ଲେଖିଦେଇ ପିଲାମାନେ, ପ୍ରଶ୍ନ ପଢୁଛି ଶୁଣ। କୁକୁରଟି ତାର ସମସ୍ତ ବୁଦ୍ଧି ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଖରେ ଲେଖିଛି କୁକୁରଟି ତାର ସମସ୍ତ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ତାହେଲେ ଆମେ କଣ ଲେଖିବା? ଘରେ କଣ ଲେଖିବା? କୁକୁରଟି ତାର ପିଲାମାନେ ଦେଖ, ମୁଁ କୋଶ୍ଚିନ୍ ଲେଖିନି। କୋଶ୍ଚିନ୍ରେ ଅଛି କୁକୁରଟି ତାର ସମସ୍ତ ବୁଦ୍ଧି ଖଟାଇ ଆପଣଙ୍କୁ ସାହାଯ୍ୟ କରିବ, ଏବଂ ଖରେ ଲେଖିଛି କୁକୁରଟି ତାର ସମସ୍ତ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ମୁଁ ଗରେ ଦୁଇଟି ବାକ୍ୟକୁ ଯୋଡ଼ିଲି ଏବଂ ତାକୁ ଉତ୍ତର ଲେଖିଲି, କୁକୁରଟି ତାର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ସେଇଭଳିଆ ଆଉ ଗୋଟେ ଅଛି, ନନ୍ଦନ କାନନରେ ଚିଡ଼ିଆଖାନା ଦେଖିବା। ଆଉ ଖରେ ଅଛି ନନ୍ଦନ କାନନରେ ଉଦ୍ଭିଦ ଉଦ୍ୟାନ ଦେଖିବା। ମୁଁ ଏ କୋଶ୍ଚିନ୍ ଦିଟା ବ୍ଲାକ୍ ବୋର୍ଡ ଲେଖୁନି, ତୁମର ବହିରେ ଅଛି, ଦେଖିବ ଭଲ କରି। ମୁଁ ଲେଖା ହେଇଛି କଣ? ନନ୍ଦନ କାନନରେ ଚିଡ଼ିଆଖାନା ଦେଖିବା ଓ ନନ୍ଦନ କାନନରେ ଉଦ୍ଭିଦ ଉଦ୍ୟାନ ଦେଖିବା। ତାକୁ ମୁଁ ଦୁଇଟି ବାକ୍ୟକୁ ଯୋଡ଼ିକି ଉତ୍ତର ଲେଖୁଛି। କଣ ନା ଆଉ ଗୋଟିଏ ବାକ୍ୟର ଉତ୍ତର ଲେଖୁଛି, ଉଦ୍ୟାନ ଦେଖିବା। ପିଲାମାନେ ଦେଖ, ନନ୍ଦନକାନନରେ ଚିଡ଼ିଆଖାନା ଦେଖିବା, ନନ୍ଦନକାନନରେ ଉଦ୍ଭିଦ ଉଦ୍ୟାନ ଦେଖିବା। ତାକୁ ଦୁଇଟି ବାକ୍ୟକୁ ଆମେ ଯୋଡ଼ିକିରି ମୁଁ ଲେଖିଲି କଣ? ନନ୍ଦନକାନନରେ ଚିଡ଼ିଆଖାନା ଓ ଉଦ୍ଭିଦ ଉଦ୍ୟାନ ଦେଖିବା। ତମର ଭାଗ 2ରେ ମୁଁ ତୁମକୁ 4 ନମ୍ବରରୁ 7 ନମ୍ବର ଯାଏଁ ତମକୁ ଆଲୋଚନା କଲି ପ୍ରଶ୍ନୋତ୍ତର। ଭାଗ 3ରେ 8 ନମ୍ବର ଓ 9 ନମ୍ବର ସରଳାର୍ଥ ମୁଁ ତୁମକୁ ଆଲୋଚନା କରିବି। ମୁଁ ଯୋଉ ପାଠ ପଢେଇଲି ଆଜି 4 ନମ୍ବରରୁ 7 ନମ୍ବର ଯାଏଁ, ତାକୁ ଘରେ ଅଭ୍ୟାସ କରିବ, ଖାତାରେ ଲେଖିବ ଓ ପ୍ରଶ୍ନୋତ୍ତର ଅଭ୍ୟାସ କରିବ। କିଛି ନାହିଁ, ଖାଲି ପଢିଦେଲେ ଏଗୁଡାକ ମନ ରହିଯିବ, କିଛି ଏଗୁଡାକ ଘୋଷା ଯାଏନି। ତେଣୁ ତୁମେ ସରଳାର୍ଥ ହେଲା, ଲଙ୍ଗ କୋଶ୍ଚିନ୍ ହେଲା, ତୁମେ ଟିକେ ଘୋଷିଲେ ଚଳିବ, ତାକୁ ବି ମନ ରଖି ଲେଖିଲେ ବହୁତ ଭଲ। କିନ୍ତୁ ଏଗୁଡାକ ସବୁ ତୁମେ ମନ ରଖିକି ଅଭ୍ୟାସ କରିକିରି ଲେଖିବ, ମନ ଦେଇ ପାଠ ପଢିବ। ଧନ୍ୟବାଦ।